ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସୋସିଆଲ ସାଇନ୍ସର ସବଜେକ୍ଟିଭ ପାର୍ଟର କିଛି ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। କେଉଁଥିରୁ ନା ଇତିହାସ, ରାଜନୀତି ବିଜ୍ଞାନ ଏବଂ ଉଭୟ ଭୂଗୋଳ ଓ ଅର୍ଥନୀତିର, ଯାହାକି ଆମର ପରୀକ୍ଷା ଦର୍ପଣ ସେଟ୍ 1ରେ ଆସିଅଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ତୁମେମାନେ ଜାଣିପାରିବ ଯେ କେଉଁ ଭଳିଆ ତୁମର କୋଶ୍ଚିନ୍ ଆସିବ ବୋର୍ଡ଼ ଏକ୍ଜାମରେ। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଦେଲା, ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ ଓ କାହିଁକି? ଏଇଟା ହିଁ ତୁମର 4 ମାର୍କର ପଡ଼ିବ। କିମ୍ବା ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ କେଉଁ ଆନ୍ଦୋଳନକୁ ସମର୍ଥନ କଲେ ଓ କାହିଁକି? ତାପରେ 2 ନମ୍ବର ଦେଲା, ପ୍ରେସିଡେନ୍ସି କଲେଜରୁ ସୁଭାଷଙ୍କୁ କାହିଁକି ବହିଷ୍କାର କରାଗଲା? କିମ୍ବା ସୁଭାଷ ଚନ୍ଦ୍ର ବୋଷଙ୍କ ବାଲ୍ୟ ଜୀବନ ଓ ଶିକ୍ଷା ସମ୍ପର୍କରେ ଆଲୋକପାତ କରିବ। ଦୁଇଟା ଭିତରୁ ଯେକୌଣସି ଗୋଟିଏ ଲେଖିବାକୁ ପଡ଼ିବ, ଯାହାକି ତୁମର 4 ମାର୍କ। 4 ମାର୍କିଆ ଦୁଇଟା ପଡ଼ିଲା। ତାପରେ 3 ମାର୍କିଆ ଆସିଲା, ସାଇମନ୍ କମିଶନ ଫେରିଯାଅ ଧ୍ୱନି କିଏ ଦେଇଥିଲେ ଓ କାହିଁକି? କିମ୍ବା ଅଗଷ୍ଟ ବିପ୍ଳବ କ'ଣ? ଏହି ବିପ୍ଳବ ଭାରତୀୟମାନଙ୍କୁ କିଏ ଆହ୍ୱାନ ଦେଇଥିଲା? 4 ନମ୍ବର, ଉତ୍କଳ ସମ୍ମିଳନୀ ଗଠନରେ ମଧୁସୂଦନ ଦାସଙ୍କର ଭୂମିକା ଆଲୋଚନା କର। ଉତ୍କଳ ସଭା ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏହା ଥିଲା କିମ୍ବା। ଇଏ 3 ମାର୍କିଆ ଦୁଇଟା ଗଲା। ଆଉ ଗୋଟେ ଦେଖିବା, ନୂତନ ଓଡ଼ିଶା ପ୍ରଥମ ବିଧାନସଭା ନିର୍ବାଚନର ଏକ ବିବରଣୀ ପ୍ରଦାନ କର। କିମ୍ବା ପ୍ରଜାମଣ୍ଡଳ ଆନ୍ଦୋଳନର କେଉଁ ସବୁ ମୁଖ୍ୟ ଦାବି ଥିଲା, ତାହାକୁ ତୁମେ ଲେଖିପାରିବ, ଯାହାକି ତୁମର 3 ମାର୍କ ତିନୋଟି କୋଶ୍ଚିନ୍ ପଡ଼ିବ। ତାର 2 ମାର୍କିଆ କୋଶ୍ଚିନ୍ 6 ନମ୍ବର, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଲେଖ। କିମ୍ବା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି କହିଲେ କ'ଣ ବୁଝ? ତାପରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି ସମ୍ପର୍କରେ ଲେଖ। କିମ୍ବା ଭାରତ ବିଜ୍ଞାନ ଓ ବୈଷୟିକ ବିଦ୍ୟା କ୍ଷେତ୍ରରେ କିପରି ଅଗ୍ରଗତି କରିଛି, ତା ବିଷୟରେ ଲେଖିବ, ଯାହାକି ତୁମର 2 ମାର୍କିଆ କୋଶ୍ଚିନ୍ ଦୁଇଟି ପଡ଼ିଗଲା। ସି ନମ୍ବର ଦେଲା, କେଉଁ ଭିତ୍ତିରେ ରାଜ୍ୟଗୁଡ଼ିକୁ ଗଠନ କରାଯାଇଥିଲା? ଏହିପରି ସୃଷ୍ଟି ହୋଇଥିବା ପ୍ରଥମ ରାଜ୍ୟ କିଏ? କିମ୍ବା ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ସେମିତି ଡି ନମ୍ବର ଦେଲା, ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର କ'ଣ, ପ୍ରଭେଦ ଲେଖିବ, ପାର୍ଥକ୍ୟ ଲେଖିବ। କିମ୍ବା ଆଦର୍ଶ ଆଚରଣ ବିଧି କ'ଣ କହିଲେ ବୁଝୁଛ? ଇଏ ଥିଲା ଆମର ଇତିହାସ ଓ ରାଜନୀତି ବିଜ୍ଞାନର 25 ମାର୍କର ସବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍। ତାପରେ ଦେଖିବା ଭୂଗୋଳ ଅର୍ଥନୀତିର କ'ଣ 25 ମାର୍କ ପଡ଼ିଛି ନା, ଏ ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଗୁଡ଼ିକ ଲେଖିବ। କିମ୍ବା ଖଣିଜ ସମ୍ବଳର ସଂରକ୍ଷଣ ଉପାୟ ସମ୍ବନ୍ଧରେ ଆଲୋଚନା କର, ଯାହାକି ତୁମର 3 ମାର୍କିଆ କୋଶ୍ଚିନ୍ ତିନୋଟି ପଡ଼ିବ 9 ମାର୍କର। ଖରିଫ ଫସଲ ଓ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କିମ୍ବା ଆକସ୍ମିକ ବନ୍ୟା ଓ ସହରୀ ବନ୍ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ବି ତୁମର 3 ମାର୍କର। ସେଭଳି ସି ନମ୍ବର ଦେଲା, ବିଶ୍ୱ ବାଣିଜ୍ୟ ସଂଗଠନ ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। କିମ୍ବା ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ ମଧ୍ୟରେ ତୁଳନା କର। ଇଏ ବି ତୁମର 3 ମାର୍କ, ଯେକୌଣସି ଗୋଟେ ଲେଖିବ। ତେଣୁ ଏଇ ତିନୋଟି ଟୋଟାଲ ହେଇଗଲା କେତେ? 9 ମାର୍କର ଆମର 3 ମାର୍କିଆ କୋଶ୍ଚିନ୍ ତିନୋଟି ପଡ଼ିଗଲା। ତାପରେ ଦେଖିବା 2 ନମ୍ବରରେ କ'ଣ ଦେଇଛି। 4 ମାର୍କିଆ କୋଶ୍ଚିନ୍ ଦୁଇଟି ପଡ଼ିବ 8 ମାର୍କର। ଏ ବିକାଶ ସ୍ତର ଅନୁସାରେ ସମ୍ବଳର ବିଭାଗୀକରଣ କରି ଉଦାହରଣ ସହ ଆଲୋଚନା କର। କିମ୍ବା ଅରଣ୍ୟ ସମ୍ବଳର ସଂରକ୍ଷଣ ସମ୍ବନ୍ଧରେ ଆଲୋଚନା କର। ବିରେ ଦେଲା, ଶିଳ୍ପଜନିତ ପରିବେଶ ଅବକ୍ଷୟ ରୋକିବା ପାଇଁ ଉପାୟ ଗୁଡ଼ିକ ଲେଖିବ। କିମ୍ବା ଭାରତୀୟ ବାୟୁସେବା ସମ୍ବନ୍ଧରେ ବର୍ଣ୍ଣନା କରିବ। ଏହା ଥିଲା 4 ମାର୍କର ଦୁଇଟି, 8 ମାର୍କ। 3 ନମ୍ବର ଆମର 2 ମାର୍କିଆ ଚାରୋଟି ପଡ଼ିବ। ଏରେ ଦେଲା, ଅରଣ୍ୟ ଭୂମିର ଆୟତନ ହ୍ରାସ ପାଇବାର ଦୁଇଟି କାରଣ ଲେଖ। କିମ୍ବା ପେଡାଲଫର ମୃତ୍ତିକା ଓ ପେଡୋକୋଲ ମୃତ୍ତିକା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ବି ନମ୍ବର ଦେଲା, ଜୈବ ବିବିଧତା କ'ଣ କହୁଛ, କ'ଣ କହିଲେ ବୁଝ? କିମ୍ବା ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ କ'ଣ, ତାହା ଲେଖିପାରିବ। ତାପରେ ସି ନମ୍ବର ଦେଲା, ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କାହାକୁ କୁହାଯାଏ? କିମ୍ବା ଜଣେ ଉଦ୍ୟୋଗୀ ପାଖରେ କେଉଁ ସବୁ ଉଦ୍ୟମିତା ଦକ୍ଷତା ରହିବା ଆବଶ୍ୟକ? ଡି ଦେଲା, ଖାଉଟି ସଚେତନତାର କି ଆବଶ୍ୟକତା ରହିଛି? କିମ୍ବା ଦାରିଦ୍ର୍ୟ ସୀମାରେଖା କହିଲେ କ'ଣ ବୁଝ, ତା ବିଷୟରେ ଲେଖିବାକୁ ସେ କହିଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।